ଆଇସବର୍ଗ ପାଇଁ 1912 ମସିହାରେ ବୁଡ଼ି ଯାଇଥିଲା ସେତେବେଳକାର ସବୁଠୁ ବଡ଼ ଜାହାଜ ଟାଇଟାନିକ୍। ଆଉ ଏବେ ଆଉ ଏକ ଆଇସବର୍ଗ ପାଇଁ ବିପଦରେ ପଡ଼ିଛି ଗ୍ରୀନଲ୍ୟାଣ୍ଡର ଗୋଟିଏ ଗାଁ। ସୁନାମୀର ବିପଦ ପାଇଁ ଗାଁର ସମସ୍ତ 169 ଜଣ ଲୋକ ନିଜ ଘର ଛାଡ଼ିଛନ୍ତି।
ଏ ଆତଙ୍କ ଦେଖି ଆଖି ସେମିତି ଖୋଲା ହୋଇ ରହିଯାଉଛି। ଗ୍ରୀନଲ୍ୟାଣ୍ଡର ପଶ୍ଚିମ ତଟ ଆଡ଼କୁ ବଢୁଥିବା ଏହି ଦୈତ୍ୟାକାର ଆଇସବର୍ଗର ନା ଆରମ୍ଭ ଦେଖାଯାଉଛି ନା ଶେଷ। ଏହି ଆଇସବର୍ଗକୁ ନିଜ ପାଖକୁ ଆସୁଥିବା ଦେଖି ଇନାରସୁଟ ଗାଁର ଲୋକେ ଆତଙ୍କିତ ହେଲେ, ଆଉ ଏହି ଆତଙ୍କ ଫଳରେ ଏମାନେ ସମସ୍ତେ ଗାଁ ଛାଡ଼ିଛନ୍ତି। ଏହି ଆଇସବର୍ଗର ଆକାର କେତେ ବଡ଼ ଆଉ କାହିଁକି ଏହା ଫଳରେ ଲୋକେ ଗାଁ ଛାଡ଼ିଲେ ସେ ବାବଦରେ ଆପଣଙ୍କୁ କହିବୁ। ପ୍ରଥମେ ସେହିମାନଙ୍କୁ ଆଇସବର୍ଗ ବାବଦରେ କହିଦେଉଛୁ ଯେଉଁମାନଙ୍କ ପାଖରେ ଏ ବାବଦରେ ବେଶୀ ସୂଚନା ନାହିଁ। ଗ୍ଲାସିୟରରୁ ଭାଙ୍ଗି ସମୁଦ୍ରରେ ବହୁଥିବା ବରଫର ବଡ଼ ଖଣ୍ଡକୁ କୁହାଯାଏ ଆଇସବର୍ଗ। 10 ଲକ୍ଷ କ୍ୱିଣ୍ଟାଲର ଆଇସବର୍ଗରେ ପ୍ରାୟ 74 ଲକ୍ଷ ଆରବ ଲିଟର ପାଣି ଜମା ହୋଇଥାଏ। ପାଣି ଉପରେ ଆଇସବର୍ଗ ଯେତେ ବଡ଼ ଦେଖାଯାଏ, ତାଠାରୁ କାହିଁ କେତେ ବଡ଼ ପାଣି ଭିତରେ ଥାଏ। ଏବେ ଆପଣଙ୍କୁ କହୁଛୁ ଗ୍ରୀନଲ୍ୟାଣ୍ଡର ପଶ୍ଚିମ କୂଳ ଆଡ଼କୁ ବଢୁଥିବା ଆତଙ୍କର ଏହି ଆଇସବର୍ଗର ଆକାର ଏବଂ ଓଜନ କେତେ। ଉପଗ୍ରହରୁ ମିଳିଥିବା ଚିତ୍ର ଅନୁସାରେ ଇନାରସୁଟ ଗାଁ ଆଡ଼କୁ ଅଗ୍ରସର ହେଉଥିବା ଆଇସବର୍ଗ 700 ଫୁଟ ଚଉଡ଼ା ଏବଂ 300 ଫୁଟ ଉଚ୍ଚା। ଏହି ଆଇସବର୍ଗର ଓଜନ ପ୍ରାୟ 11 କୋଟି କ୍ୱିଣ୍ଟାଲ। ବହୁ ବର୍ଷ ହେଲା ଏତେ ବଡ଼ ଆଇସବର୍ଗ କୂଳ ଆଡ଼କୁ କେବେ ଆସିନାହିଁ। ଇନାରସୁଟ ଗାଁ ଆଡ଼କୁ ଅଗ୍ରସର ହେଉଥିବା ଆଇସବର୍ଗରେ ଅନେକ ଫାଟ ଓ ଛେଦ ବି ଦେଖାଯାଉଛି। ଆଟଲାଣ୍ଟିକ ଏବଂ ଆଣ୍ଟାର୍କଟିକା ମହାସାଗର ଭିତରେ ଥିବା ଗ୍ରୀନଲ୍ୟାଣ୍ଡ ଆଖପାଖରେ ଆଇସବର୍ଗ ପ୍ରବାହିତ ହେବା କିଛି ନୂଆ କଥା ନୁହେଁ, କିନ୍ତୁ ଏହାର ଆକାର ନିଶ୍ଚିତ ଭାବେ ବିଶାଳକାୟ। ଆଉ ଲୋକେ ଆତଙ୍କିତ ହେବାର କାରଣ ହେଲା ଆଇସବର୍ଗ ଭାଙ୍ଗିବା ଫଳରେ ସମୁଦ୍ରରେ ସୁନାମି ଆସିବାର ସମ୍ଭାବନା ରହିଛି। ଗତବର୍ଷ ଏମିତି ହିଁ ଗୋଟିଏ ସୁନାମୀରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥର ବି ଇନାରସୁଟ ଗାଁ ଆଖପାଖରେ ସମୁଦ୍ରରେ ଅଧିକ ଜୁଆର ଦେଖାଯାଉଛି। ସମୁଦ୍ରରେ ଅସ୍ଥିରତା ଫଳରେ ଏ ଅଞ୍ଚଳର ବହୁ ନୌକା ବୁଡ଼ିଗଲାଣି। ଇନାରସୁଟ ଗାଁର ଲୋକେ ସମୁଦ୍ରକୁ ମାଛ ମାରିବାକୁ ଯାଇପାରୁନାହାନ୍ତି। ଏହି କାରଣରୁ ଇନାରସୁଟ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଯଦିଓ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରବଳ ବର୍ଷା ଚେତାବନୀ ଫଳରେ ଏନେଇ ଆଶା କରାଯାଉଛି ଯେ ଆଗାମୀ କିଛି ଦିନ ଭିତରେ ପ୍ରବଳ ବର୍ଷା ଓ ପବନ ଫଳରେ ଆଇସବର୍ଗ କୂଳରୁ ଦୂରକୁ ଚାଲିଯିବ। ତେବେ ଦେଖିବାକୁ ହେବ ଯେ ଆଇସବର୍ଗ ସମୁଦ୍ର ଭିତରକୁ ଫେରିଯାଉଛି ନା କୂଳରେ ଧକ୍କା ଖାଇ ବିପଦର ସୁନାମୀକୁ ନେଇ ଆସୁଛି। Bureau report, News 18 Odia.